କୋଶଳା ଶାଗର ଭଜା କିମ୍ବା ତରକାରୀ ତ ଆପଣମାନେ ନିଶ୍ଚୟ ଖାଇଥିବେ, କିନ୍ତୁ ଆଜି ଆସନ୍ତୁ ସେଇ କୋଶଳା ଶାଗକୁ ଆମେ ବିନା ପିଆଜ ରସୁଣରେ ତା'ର ଶାଗ ମୁଗ ବନେଇବା, ଯାହାକି ଆମର ଅରୁଆ ବାରରେ ଅରୁଆ ଭାତ ସହିତ ଜମିଯିବ। ନମସ୍କାର, ମୁଁ ପ୍ରିୟଙ୍କା, ମୋର ଚ୍ୟାନେଲ୍ ସ୍ପ୍ଲେଣ୍ଡିଡ଼ ମମ୍ ପ୍ରିୟଙ୍କାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆମେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ଏଇ ରେସିପି ପାଇଁ ମୁଁ ଏଠି ଗୋଟେ କୋଶିଳା ଶାଗ ବିଡ଼ାକୁ ପ୍ରଥମେ ତାକୁ ବାଛି ନେଇଯାଇଛି। ତାପରେ ଧୋଇକି ତାକୁ ଛୋଟ ଛୋଟ ଏମିତି କରି କାଟି ନେଇଛି। ତାପରେ ତାକୁ ମୁଁ ମୁଗ ଡାଲି ଏଠି ହାଫ୍ କପ୍ ନେଇଛି। ମୁଁ ଏଠି କିଣା ମୁଗ ଡାଲି ନେଇଛି। ତାପରେ ଏଠି ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଠି ବାଇଗଣ ଛୋଟ ଗୋଟେକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ସାରୁକୁ ମଧ୍ୟ ଛୋଟ କରି କାଟି ନେଇଛି। କଖାରୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ନଡ଼ିଆ କୋରା ନେଇଛି, ଆଉ ତଡ଼କା ପାଇଁ ଦେଶୀ ଘିଅ ନେଇଛି। ତାହେଲେ ପ୍ରଥମେ ଆମେ ଏଠି କଡ଼େଇ ବସେଇବା ଆଉ ସେ ମୁଗ ଡାଲିକୁ ଟିକେ ହାଲକା ଆମେ ଭାଜିଦେବା। ଏଟା ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କିଛି କଲର୍ ଚେଞ୍ଜ ହେବା ଯାଏ ଅପେକ୍ଷା କରିବା ଦରକାର ନାହିଁ, ଖାଲି ଟିକେ ହାଲକା ବାସ୍ନା ଆସିବା ଯାଏ ଆମେ ତାକୁ ଭାଜି ନେବା। ତାପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇଯିବା। ତାକୁ ଥଣ୍ଡା ହେବା ଯାଏ କିଛି ସମୟ ଛାଡ଼ିଦେବା। ଆଉ ସେଇ କଡ଼େଇରେ ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣି ଦେଇଛି। ପାଣି ଟିକେ ଗରମ ହେଲେ ସେଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି ହାଫ୍ ଚାମଚ। ତାପରେ ଏଠି ହଳଦୀ ଗୁଣ୍ଡକୁ ପାଣିରେ ଭଲ ଭାବରେ ମିକ୍ସ କରି ନେଇଯାଇଛି। ତାପରେ ଆମେ ଏଠି ପରିବାକୁ ଆଡ଼୍ କରିବା। ପ୍ରଥମେ ମୁଁ ଆଳୁ ଆଡ଼୍ କରି ନେଇଯାଉଛି। ତାପରେ କଖାରୁ ଆଉ ସାରୁ, ଏମିତି ଗୋଟେ ଗୋଟେ କରିକି ପରିବା ଆଡ଼୍ କରି ନେଇଯାଉଛି। କିନ୍ତୁ ମୁଁ ବାଇଗଣଟାକୁ ପରେ ଆଡ଼୍ କରିବି ବୋଲି ରଖିଦେଇଛି, କାରଣ ବାଇଗଣଟା ଟିକେ ପାଣି ଫୁଟିଲେ ସେଇଟା ଆଡ଼୍ କରାଯାଏ, ସେଥିପାଇଁ ଆଉ ସେଇଟା ଜଲ୍ଦି ସିଝିଯାଏ, ସେଇଥିପାଇଁ ସେଇଟା ମୁଁ ଟିକେ ଲେଟ୍ରେ ଆଡ଼୍ କରିବି। ଏଠି ମୁଁ ଯେତିକି ରେସିପିରେ ଲୁଣ ଦରକାର, ପ୍ରଥମେ ମୁଁ ଏଇଠି ପକାଇ ନେଇଯାଉଛି ଗୋଟେ ସ୍ପୁନ୍। ତାପରେ ସେ ମୁଗ ଡାଲି ଥଣ୍ଡା ହେବା ପରେ ତାକୁ ଏଇଠି ମୁଁ ଭଲ ଭାବରେ ଧୋଇ ନେଇଯାଉଛି। ଦେଖନ୍ତୁ, ଏଠି ମୁଗ ଡାଲି ବି ସଫା ହେଇଯାଇଛି। ତାପରେ ଆମେ ସେଇଥିରେ ମୁଗ ଡାଲିକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ବାଇଗଣ ମଧ୍ୟ ଆଡ଼୍ କରି ନେଇଯାଇଛି, କାରଣ ଏଠି ମୋର ରେସିପିଟି ପ୍ରାୟ କୁକ୍ ହେଇଗଲାଣି ଅଲମୋଷ୍ଟ, ସେଥିପାଇଁ ମୁଁ ବାଇଗଣ ଆଡ଼୍ କରିନେଲି। ଆଉ ବାଇଗଣ ସିଝିବାକୁ ତ ଖୁବ୍ କମ୍ ସମୟ ଲାଗେ। ଏଇଠି ଦେଖନ୍ତୁ, 80% ଭଳିଆ କୁକ୍ ହେଇଗଲାଣି। ତାପରେ ମୁଁ ଏଠି କୋଶଳା ଶାଗକୁ ଆଡ଼୍ କରି ନେଇଯାଉଛି। ଏଠି ଆଡ଼୍ କଲା ପରେ ଭଲ ଭାବରେ ଶାଗକୁ ଡାଲି ସହିତ ମିକ୍ସ କରି ନେଇଯାଉଛି। ଆପଣ ଶାଗ କିମ୍ବା ଡାଲି କି ପରିବା ଆପଣଙ୍କ ନିଜ ପସନ୍ଦ ଅନୁସାରେ ତା'ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏଠି ଆଉ କିଛି ସମୟ କୁକ୍ ହେଲା ପରେ ମୁଁ ଏଠି ନଡ଼ିଆ କୋରା ଆଡ଼୍ କରୁଛି। ମନେ ରଖନ୍ତୁ, ନଡ଼ିଆ କୋରାକୁ ବିଲକୁଲ ହିଁ ସ୍କିପ୍ କରିବେ। ନଡ଼ିଆ କୋରା ଏ ରେସିପିର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ, ସେଥିପାଇଁ ବିଲକୁଲ ସ୍କିପ୍ କରିବେନି। ଏଠି ତାପରେ ଆମେ ତଡ଼କା ଲଗେଇବା। ତଡ଼କା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ତାପରେ ମୁଁ ଏଠି ଦେଶୀ ଘିଅ ଦେଇଦେଇଛି ଗୋଟେ ଚାମଚ, ଆଉ ସେଥିରେ ମୁଁ ଶୁଖିଲା ଲଙ୍କା ତିନି ଚାରୋଟିକୁ ଛିଣ୍ଡେଇକି ପକାଇ ଦେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ଜିରା ଦେଇଦେଇଛି। ଏଇଟା ଭଲ ଭାବରେ ଫୁଟିଗଲା ପରେ ଆମେ ନେଇକି ସେ ଶାଗ ମୁଗରେ ମିଶାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଲିଡ଼୍ ଦେଇକି ଢାଙ୍କିଦେବା, କାରଣ ତା'ର ବାସ୍ନାଟା ତା ଭିତରେ ଭଲ ଭାବେ ମିଶିଯିବ। ତାପରେ ଆମେ ଏଇଠି ଦେଖନ୍ତୁ, ଲିଡ଼୍ କାଢ଼ିକି ତଡ଼କାକୁ ଭଲ ଭାବରେ ମିଶାଇଦେବା ତା ସହିତ। ଏବେ ଆମର ପ୍ରସ୍ତୁତ ହେଇଗଲା ଶାଗ ମୁଗ।